ଏସ୍ଆରସିକେଏମଏସ୍ ଜିନ୍ଦାବାଦ! ଇନକଲାବ! ଇନକଲାବ! ଇନକଲାବ!
ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତ। ଆଜିର ଇଏ ଧାରଣା ଦିଆହେଇଛି ନାରାୟଣୀ କମ୍ପାନୀର ପ୍ଲାଣ୍ଟ ଏବଂ କ୍ରସରରେ କାମ କରୁଥିବା 70ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି। ତେଣୁ ଦୀର୍ଘ 8 ବର୍ଷ ହେଲେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟ କମ୍ପାନୀ ଶୁଣିଲା ନାହିଁ। ଯାହାଫଳରେ ୟୁନିୟନ ତରଫରୁ ଆମେମାନେ ସବୁ ଦାବି ଦେଇଥିଲୁ, ୱାର୍କର ଭାଇମାନେ ଦାବି ଦେଇଥିଲେ, ତାକୁ ଆମେ କମ୍ପାନୀକୁ ଦେଇଥିଲୁ, ପ୍ରଶାସନକୁ ଦେଇଥିଲୁ ଏବଂ ଆର୍ଏଲ୍ସିକୁ ଦେଇଥିଲୁ, ଇମ୍ଫା କମ୍ପାନୀକୁ ମଧ୍ୟ ଦେଇଥିଲୁ। ଏ ପର୍ଯ୍ୟନ୍ତ ସେମାନେ ଡାକି ୟୁନିୟନ ସହିତ ଆଲୋଚନା କଲେ ନାହିଁ। ତେଣୁ ଅଣଦେଖା କରିଛନ୍ତି ସମସ୍ତ ଶ୍ରମିକ ଭାଇମାନଙ୍କୁ। ତେଣୁ ଆଜି ଆମେ ବାଧ୍ୟ ହୋଇ ଏଠାରେ ଗଣଧାରଣା ଗେଟ୍ ସାମ୍ନାରେ ଗଣଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ୱାର୍କର ଭାଇମାନଙ୍କ ହକ୍ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଫାଟକ ସାମ୍ନାରେ ଆମର ଗଣଧାରଣା ଜାରି ରହିବ।
ଧନ୍ୟବାଦ। ଆଉ ଶୁଣିବାକୁ ମିଳୁଛି ଯେ କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ମାନେ ତାର କ୍ଲିନ୍ ଚିଟ୍ ଦେଇଦେଇଛି କି ମୁଁ ଶ୍ରମିକମାନଙ୍କୁ ସବୁ ଠିକ୍ଠାକ୍ରେ ଦେଉଛି, କିନ୍ତୁ ଶ୍ରମିକମାନଙ୍କ କହିବା କଥା ହେଉଛି ସେ କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେ ତାକୁ ନେଇ କ'ଣ କହିବେ ଆପଣ?
ଶୁଣନ୍ତୁ ଆଜ୍ଞା, 2 ବର୍ଷ 3 ବର୍ଷରେ ଥରେ ୟୁନିୟନ ସହିତ ବସି ନେଗୋସିଏସନ୍ କରାଯାଏ, ରେଟ୍ ରିଭିଜନ୍ କରାଯାଏ, ଏକ୍ସପିରିଏନ୍ସ ହେଲା ପରେ ତାଙ୍କର ପ୍ରମୋସନ୍ କରାଯାଏ। ତାଙ୍କର ମନେ କରନ୍ତୁ ସ୍କିଲ୍ରେ ଯିଏ ଅଛନ୍ତି ନା ଅନସ୍କିଲ୍ରେ ଯିଏ ଅଛନ୍ତି ତାଙ୍କୁ ସେମି ସ୍କିଲ୍ଡ କରାଯାଏ, ସେମି ସ୍କିଲ୍ରେ ଯିଏ ଅଛନ୍ତି ତାଙ୍କୁ ସ୍କିଲ୍ଡ କରାଯାଏ, ଯେଉଁମାନେ ସ୍କିଲ୍ଡରେ ଅଛନ୍ତି ତାଙ୍କୁ ହାଇ ସ୍କିଲ୍ କରାଯାଏ। ତାଙ୍କର ଏକ୍ସପିରିଏନ୍ସ ଯେଉଁ 7 ବର୍ଷ 8 ବର୍ଷ ହେଲା ପରେ, ଏମାନଙ୍କର 8 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କାହାରି ଗୋଟିଏ ଲୋକଙ୍କର ମଧ୍ୟ ସେ ଟାଇପ୍ର ପ୍ରମୋସନ୍ ଦେଇନାହାନ୍ତି। ୱାର୍କ ଅନୁସାରେ ଡେଜିନେସନ୍, ଯିଏ ଯେଉଁ କାମ କରୁଛି, ମନେ କରନ୍ତୁ ଜଣେ ଆପଣଙ୍କର ପ୍ଲାଣ୍ଟ ଚଲାଉଛି, ସିଏ ଅପରେଟର ହେବା କଥା, ଜଣେ ବଡ଼ ଗାଡ଼ିଟେ ଚଲାଉଛି, ସେ ଡ୍ରାଇଭର ହେବା କଥା, ତାଙ୍କ ଡେଜିନେସନ୍ ମଧ୍ୟ ସେଇ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦିଆଯାଇନି, ଯାହାଫଳରେ ସେମାନେ ସେ ଦରମାରୁ ବଞ୍ଚିତ ଅଛନ୍ତି। ଡେଜିନେସନ୍ ଦେଲେ ନିଶ୍ଚିତ ସେଇ ଦରମାଟା, ଯିଏ ଅପରେଟର ହେଇଗଲା ଅପରେଟର ଦରମା ସେ ପାଇବ ଆଜ୍ଞା। ତେଣୁ ଏ ପର୍ଯ୍ୟନ୍ତ ସେ ୱାର୍କ ଅନୁସାରେ ଡେଜିନେସନ୍ ଦେଇନାହାନ୍ତି। ତେଣୁ ୱାର୍କର ଏବଂ ୟୁନିୟନ ଯେଉଁ ଦାବିଟା ଦେଇଛନ୍ତି ଆଜ୍ଞା, ନ୍ୟାଯ୍ୟ ଦାବି, ସେମାନେ ହକ୍ ପାଇବାର ଅଧିକାର ତାଙ୍କର ଅଛି। ତେଣୁ ଆମେ କମ୍ପାନୀକୁ ଅନୁରୋଧ କରୁଛୁ, ଆପଣଙ୍କର ଇମ୍ଫା କମ୍ପାନୀକୁ ଅନୁରୋଧ କରୁଛୁ, ନାରାୟଣୀ କମ୍ପାନୀକୁ ଅନୁରୋଧ କରୁଛୁ, ଶୀଘ୍ର ଏହାର ସମାଧାନ କରି ୟୁନିୟନ ସହିତ ବସି ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିଦେଲେ ଆମେମାନେ ଧନ୍ୟବାଦ ହେବୁ ବା ୱାର୍କରମାନେ ଉପକୃତ ହେବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ କମ୍ପାନୀ ନିଶ୍ଚିନ୍ତ ଏହାକୁ ଗୁରୁତର ସହ ନେଇ, ଆପଣ ଗୁରୁତର ସହିତ ନେଇ ୱାର୍କର ସହିତ ୟୁନିୟନ ସହିତ ବସି ସମାଧାନ କଲେ ଆମେମାନେ ଚିରଉପକୃତ ହେବୁ। ଧନ୍ୟବାଦ।